ଲୋକେ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦେ ପାଇବେ, ଏଥିପାଇଁ ଖର୍ଚ୍ଚ ହେଲା 31 ଲକ୍ଷରୁ ଅଧିକ ଟଙ୍କା। ଚାନ୍ଦବାଲି ଗୋପିନାଥପୁର ପଞ୍ଚାୟତରେ ନିର୍ମାଣ ହେଲା 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କି। ହେଲେ ପାନୀୟ ଜଳ ପ୍ରକଳ୍ପଟି ଦିନେଟିଏ ବି ଚାଲିପାରିଲାନି।
କାର୍ଯ୍ୟକ୍ଷମ ପୂର୍ବରୁ ବାଟ ହୁଡ଼ିଲା ପ୍ରକଳ୍ପ। 31,56,000 ଟଙ୍କା ଖର୍ଚ୍ଚ ହେଲା। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତରେ ନିର୍ମାଣ ହେଲା 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି। ଲକ୍ଷ୍ୟ ଥିଲା ସ୍ଥାନୀୟ ଅଞ୍ଚଳର 1500 ପରିବାରକୁ ଭୂତଳ ଶୁଦ୍ଧ ପାନୀୟ ଜଳ ଯୋଗାଇବା। ହେଲେ 31 ଲକ୍ଷ ଟଙ୍କାର ପ୍ରକଳ୍ପ 31 ଘଣ୍ଟା ବି କାମରେ ଲାଗିଲାନି। ପ୍ରକଳ୍ପର ସ୍ଥାୟିତ୍ୱ 10 ବର୍ଷ ଥିଲା, ହେଲେ ଗୋଟିଏ ଦିନରେ ଟାଙ୍କିର ବିଭିନ୍ନ ସ୍ଥାନରୁ ପାଣି ଝରିବା ଆରମ୍ଭ ହୋଇଗଲା।
ତ ପାଣି ଯେତେବେଳେ ଲୋଡ୍ ଦେଲୁ, ସେତେବେଳେ ତ ପାଣି ତ ଝରିଲା। ଆମେ ଆଉ କ'ଣ କରିବୁ? ଆଉ ଆମେ ତ କମ୍ପ୍ଲେନ୍ ଦେଲୁ ତ ତାଙ୍କ ସୁପରଭାଇଜରଙ୍କୁ। ସୁପରଭାଇଜର ତାଙ୍କର ଆସି ଦେଖିଲେ, ଦେଖିକି କହିଲେ ହଉ ଠିକ୍ ଅଛି, ସେଇଟା ରିପେୟାରିଂ କରାହବ।
କାମ ଆରମ୍ଭରୁ ଆମେ ଦେଖୁଛୁ ମାନେ ପାଣି ଲିକେଜ ହେଲାଣି। 32 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାମ ଆରମ୍ଭ ହଉ ଲିକେଜ କଲାଣି। ତେଣୁକରି ପ୍ରଶାସନ କ'ଣ କିଭଳି କାମ କରୁଛନ୍ତି? ଆମର ଯିଏ ବାରମ୍ବାର ବି ଅଭୟ ବାବୁ ସେ କଣ୍ଟ୍ରାକ୍ଟରକୁ ଫୋନ କଲେଣି, ଏପର୍ଯ୍ୟନ୍ତ କିଛି ତାର ଏପର୍ଯ୍ୟନ୍ତ ଆସିକି କିଛି କରୁନାହାନ୍ତି।
ଆରମ୍ଭରୁ ସ୍ଥାନୀୟ ଲୋକେ ପାନୀୟ ଜଳ ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ କି ଠିକା ସଂସ୍ଥା କେହି କାନ ଦେଲେନି। ଟାଙ୍କିର ତଳପଟୁ ପାଣି ଝରିବା ଦେଖି ତୁରନ୍ତ ପ୍ରକଳ୍ପକୁ ବନ୍ଦ କରି କାମ ସରିନାହିଁ ବୋଲି ସଫେଇ ଦେଲେ ବିଭାଗୀୟ କର୍ତ୍ତୃପକ୍ଷ। ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍କୁ ଅଟକାଇ କାମ ସାରିଦେଲା ବିଭାଗ।
କାମ ଏଠାରେ ବହୁତ ନିମ୍ନମାନର ହେଇଛି, ଯାହାଫଳରେ ପାଣି ହେଉଛି ପ୍ରଥମରୁ ପାଣି ହିଁ ଲିକେଜ କରୁଛି। ଇଏ ଆଜକୁ 6 ମାସ ହେଇଯିବ। ଆମେ ବହୁତ ଯୋଗାଯୋଗ କଲା ପରେ ବି ସେ କଣ୍ଟ୍ରାକ୍ଟର ଶୁଣୁନାହିଁ, ଯାହାଫଳରେ ପାଣି ଲିକେଜ ଚାଲିଛି। ଆଉ ମାନେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଘଣ୍ଟେଶ୍ୱର ପାଣିର ଅଭାବ ରହିବ ନାହିଁ, କିନ୍ତୁ ଏଠି ପାଣିର ସବୁବେଳେ ଅଭାବ ହିଁ ରହିଛି।
କମ୍ପ୍ଲିଟ୍ ହେଇନି, ଆରମ୍ଭ କ'ଣ ହେବ? କିଛି ଲୋଡ କମ୍ପ୍ଲିଟ୍ ହେଲା ପରେ ଲୋଡ ଦିଆହବ। କମ୍ପ୍ଲିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ତେବେ କେବେ ପ୍ରକଳ୍ପଟି ଲୋକଙ୍କ କାମରେ ଲାଗିବ, ସ୍ଥାନୀୟ ଲୋକେ ବିଶୁଦ୍ଧ ପାଣି ମୁନ୍ଦେ ପାଇବେ, ତାକୁ ଏବେ ଅପେକ୍ଷା। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।